ଦଇବ ଯେବେ ବଇରି ସାଜେ କୁହାଯାଏ, ଦୁଃଖ ସେତେବେଳେ ପଛକୁ ପଛ ଆସେ। ମାରଣାସ୍ତ୍ର ଦେଖାଇ ମୃତ ବ୍ୟକ୍ତିଙ୍କ ପରିବାର ବର୍ଗଙ୍କୁ ଲୁଟିଲେ ଡକାୟତ। ଏମିତି ଏକ ଘଟଣା ଘଟିଛି ଲକ୍ଷ୍ମୀପ୍ରିୟାପୁର ଗାଁର ବିଜୟ ସାହୁଙ୍କ ପରିବାର ଉପରେ। ଗତକାଲି ସନ୍ଧ୍ୟାରେ ବିଜୟଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ରାତିରେ ଦୁର୍ବୃତ୍ତ ଘରେ ପଶି ଆତଙ୍କରାଜ ଚଲାଇବା ସହ ଲୁଟି ନେଇଥିଲେ ଟଙ୍କା ସୁନା। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଲକ୍ଷ୍ମୀପ୍ରିୟାପୁର ଗାଁର ବିଜୟ ସାହୁ, ଯିଏକି ଚାଷବାସ କରି ଗୁଜୁରାଣ ମେଣ୍ଟାନ୍ତି। ଜଣେ ଭଲ ଚାଷୀ ହିସାବରେ ଅଞ୍ଚଳରେ ତାଙ୍କର ସୁନାମ ଥିବାବେଳେ ଚାଷରୁ ରୋଜଗାର ଅର୍ଥରେ ହସ ଖୁସିରେ ତାଙ୍କ ପରିବାର ଚଳନ୍ତି। ସବୁଦିନ ଭଳି ଗତକାଲି ମଧ୍ୟ ବିଜୟ ଚାଷ ଜମିରୁ କଖାରୁ ଏକ ଟ୍ରାକ୍ଟରରେ ବୋଝେଇ କରି ହାଟକୁ ବିକ୍ରି କରିବାକୁ ଆସିଥିଲେ। ବାଗଡିଆ ସାପ୍ତାହିକ ହାଟରେ ସମସ୍ତ କଖାରୁ ବିକ୍ରି କରି ନିଜେ ଟ୍ରାକ୍ଟର ଚଲାଇ ଯାଉଥିବା ବେଳେ ଘଟିଥିଲା ଦୁର୍ଘଟଣା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହକୁ ଛେଣ୍ଡିପଦା ମେଡିକାଲ ନିଆଯାଇଥିଲା, ହେଲେ ଶବ ବ୍ୟବଚ୍ଛେଦ ହୋଇପାରିନଥିଲା। ଡାକ୍ତରଖାନାରେ ମୃତଦେହ ରଖି ରାତି ପ୍ରାୟ 10ଟା ବେଳେ ପରିବାର ଲୋକ ଘରକୁ ଫେରିଥିଲେ। ତେବେ ଘରେ ସମସ୍ତେ ମର୍ମାହତ ହୋଇ କାନ୍ଦକଟା କରୁଥିବା ବେଳେ ହଠାତ୍ ଘରେ 7ରୁ 8 ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଧସେଇ ପଶିଥିଲେ। ପରିବାର ଲୋକଙ୍କୁ ଖଣ୍ଡା, ଭୁଜାଲି, ବନ୍ଧୁକ ଦେଖାଇ କିଛି ସମୟ ପାଇଁ ଚଲାଇଥିଲେ ଆତଙ୍କରାଜ। ଆଉ ସମସ୍ତଙ୍କୁ ଭୟଭୀତ କରି ଘର ଆଲମିରାରୁ ପ୍ରାୟ 1,32,000 ଟଙ୍କା ଘରୁ ଏବଂ ମହିଳାମାନେ ପିନ୍ଧିଥିବା ମଙ୍ଗଳସୂତ୍ର, କାନଫୁଲ ଭଳି 5 ଭରି ସୁନା ଓ 7ଟି ମୋବାଇଲ ଫୋନ୍ ନେଇ ଚମ୍ପଟ ମାରିଥିଲେ। ଖବର ପାଇ ହଣ୍ଡପା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ବାଗଡିଆ ଥାନା ମଧ୍ୟ ସେଠାରେ ପହଞ୍ଚିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତା ନେବା ସହ ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛନ୍ତି।